କଣ୍ଟାବାଞ୍ଝି ରେଞ୍ଜ ଅନ୍ତର୍ଗତ ଝୋଳମାନ୍ଦଳ ସେକ୍ସନ ବାନ୍ଧନପାଲି ଗାଁ ଜଙ୍ଗଲରେ ହାତୀ ଆକ୍ରମଣରେ 3 ଜଣ ବନ କର୍ମଚାରୀ ଗୁରୁତର। ସୂଚନା ଅନୁସାରେ କଣ୍ଟାବାଞ୍ଝି ରେଞ୍ଜ ବନ୍ଧନପାଲି ଗାଁ ନିକଟରେ ଗୋଟିଏ ହାତୀ କିଛି ଦିନ ହେଲା ଆତଙ୍କ କରୁଛି। ଗାଁ ଲୋକେ ହାତୀ ଘୋଡ଼ାଇବାକୁ ଯାଇଥିଲେ, ପରେ ବନ ବିଭାଗକୁ ଖବର ଦେଇଥିଲେ। ଜଙ୍ଗଲରେ ହାତୀ ଥିବା ନେଇ ବନ ବିଭାଗ ସୂଚନା ପାଇଥିଲା। ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘୋଡ଼ାଇବା ବେଳେ ହାତୀ ଆକ୍ରମଣରେ 3 ଜଣ ଗୁରୁତର ହୋଇପଡ଼ିଥିଲେ। ବନ ବିଭାଗ କର୍ମଚାରୀ ଉଦ୍ଧାର କରି ପ୍ରଥମେ ତୁରେକେଲା ହସ୍ପିଟାଲ ଓ ପରେ ଅଧିକ ଗୁରୁତର ହେବାରୁ ବଲାଙ୍ଗୀର ଭୀମଭୋଇ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ଗୁରୁତର 3 ଜଣ ହେଲେ କଣ୍ଟାବାଞ୍ଝି ରେଞ୍ଜର ପାରା ସ୍କ୍ୱାଡ ପ୍ରଶାନ୍ତ ନାୟକ, ଗଜସାଥୀ ସହଯୋଗୀ କର୍ମଚାରୀ ରୂପେଶ ଛତ୍ରିଆ ଓ ବଙ୍ଗୋମୁଣ୍ଡା ରେଞ୍ଜର ବନ୍ୟ ସ୍କ୍ୱାଡ ତାରେଶ୍ୱର ରଣା। ଏହି 3 ଜଣଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା।
ହାତୀ ଯେଉଁ ରାସ୍ତାରେ ଯାଇଥିଲା, ସେ ରାସ୍ତାରେ ଆସି ହଠାତ୍ ଷ୍ଟାଫ୍ମାନଙ୍କ ସହିତ ମୁହାଁମୁହିଁ ହେଇଥିଲା। ଆଉ ସେଥିରେ ଆମର 2 ଜଣ ପ୍ରୋଟେକ୍ସନ୍ ସ୍କ୍ୱାଡ଼ ଆହତ ହେଇଛନ୍ତି, ଆଉ ଜଣେ ପବ୍ଲିକ୍ ମଧ୍ୟ ଆହତ ହେଇଛନ୍ତି। ଆଉ ବର୍ତ୍ତମାନ ଜଣଙ୍କୁ ଏଠି ଅର୍ଥୋପେଡ଼ିକ୍ସ ଟ୍ରିଟମେଣ୍ଟ ଚାଲିଛି, ଆଉ ଜଣଙ୍କର ଛାତିରେ ଆଘାତ ଲାଗିଛି, ସେପଟେ ମଧ୍ୟ ଟ୍ରିଟମେଣ୍ଟ ଚାଲିଛି।
ଗୁରୁତରଙ୍କ ମଧ୍ୟରେ ରୂପେଶ ଛତ୍ରିଆଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କଣ୍ଟାବାଞ୍ଝିରୁ ସୁନୀଲ ଚୁପଦାରଙ୍କ ରିପୋର୍ଟ, ସମୟ ଲାଇଭ୍।